ସାର୍, ସତରେ କ'ଣ ଆଉ କୌଣସି ବି ଉପାୟ ନାହିଁ?
ମୁଁ ଆପଣଙ୍କୁ ଅଲରେଡ଼ି କହିସାରିଛି, ସିଏ ଏବେ କୋମାରେ।
ତାଙ୍କୁ କ'ଣ ପୁରା ହସ୍ପିଟାଲରେ ରହିବା ପାଇଁ ପଡ଼ିବ?
ହଁ, କୋମାରୁ ସେ କେବେ ରିକଭର କରିବେ ସେଇଟା ଆମେ କହିପାରିବୁନି। ହୁଏତ ଆଜି ସେନ୍ସ ଚାଲି ଆସିପାରେ, ନହେଲେ ବର୍ଷେ ଲାଗିପାରେ, 5 ବର୍ଷ ବି ଲାଗିପାରେ, ନହେଲେ ଲାଇଫ୍ ସାରା ସେ ଏମିତି ରହିପାରନ୍ତି।
ଅଭି ବାବାରେ, କାଳେ ଯଦି ଏଠି କିଛି ଦରକାର ପଡ଼ିବ, ମୁଁ ଏଇଠି ରହୁଛି, ତମେ ଦି ଜଣ ଘରକୁ ଯାଅ।
ଠିକ୍ ଅଛି ଦାଦା, ମୁଁ ମାନିକୁ ନେଇକି ଯାଉଛି। ତୁମେ କିଛି ବି ଖାଇନଥିବ, ମୁଁ ଆସିଲା ବେଳେ ତୁମ ପାଇଁ ଖାଇବା ପ୍ୟାକ୍ କରି ନେଇ ଆସିବି। ମାନି ଆସ।
ବୁଢ଼ୀର ଯଦି ହୋସ୍ ଫେରିବନି, ତାହେଲେ ଅଯଥାରେ ତାକୁ ମର୍ଡ଼ର କରି କିଛି ଲାଭ ନାହିଁ। ମୋତେ ଏ କଥା ବସ୍କୁ ଜଣାଇବାକୁ ପଡ଼ିବ।
ମତେ କାହିଁ ବହୁତ ଟେନସନ୍ ଲାଗୁଛି। ଅଭି ଫୋନ୍ କରି ପଚାରିବି କି?
ନାଇଁ ଜୀନା, ଏବେ ଫୋନ୍ କରିବା ଠିକ୍ ହେବନି। ଆମେ ଜାଣିନେ ନା ସେମାନେ ହସ୍ପିଟାଲରେ କେଉଁଠି ଆଉ କେଉଁ ପରିସ୍ଥିତିରେ ଅଛନ୍ତି। ସେମାନଙ୍କୁ ଫୋନ୍ କରି ଆମେ ବ୍ୟସ୍ତ କରିବା ଠିକ୍ ହେବନି।
ଅଭି, ଜେଜେମା କେମିତି ଅଛନ୍ତି? ତାଙ୍କ ସେନ୍ସ ଫେରିଲାଣି ନା ନାହିଁ? ଡକ୍ଟର କ'ଣ କହିଲେ? କ'ଣ ହେଲା? ତୁ କିଛି କହୁନୁ ଯେ, ଚୁପ୍ କାହିଁକି ଅଛୁ? କ'ଣ ହେଇଛି?
ଜୀନାଦି, ଜେଜେମାଙ୍କ ସେନ୍ସ ଏଯାଏଁ ଫେରିନି।
ସେନ୍ସ ଫେରିନି ମାନେ? କିନ୍ତୁ ଡକ୍ଟର ତ କିଛି ତ କହିଥିବେ ନା?
ଜୀନାଦି, ଜେଜେମାଙ୍କ ମୁଣ୍ଡ ଭିତରେ ବହୁତ ଜୋର ଆଘାତ ଲାଗିଛି, ଯୋଉଥିପାଇଁ କି ତାଙ୍କ ବ୍ରେନ୍ର ଗୋଟେ ପାର୍ଟ ଠିକ୍ରେ କାମ କରୁନି। ଡକ୍ଟରମାନେ ବି କ୍ଲିଅରଲି କହିପାରୁନାହାନ୍ତି ଯେ ତାଙ୍କ ସେନ୍ସ କେବେ ଫେରିବ। ଯଦିଓ ତାଙ୍କ ବଡିରେ ଆଉ କିଛି ଅସୁବିଧା ନାହିଁ, କିନ୍ତୁ ଜେଜେମା ଆଉ ରେସ୍ପଣ୍ଡ କରୁନାହାନ୍ତି। ଜୀନା ଦିଦି, ସିଏ ଏବେ କୋମାରେ ଅଛନ୍ତି।